ତାଳଚେର ରୁ ବିଦାୟ। ସବୁ ପ୍ୟାକିଂ ଫ୍ୟାକିଂ ହେଇଗଲାଣି ଅଲରେଡ଼ି। ବୁଗୁନ, ଠିଆ ହେଲେ। ବୁଗୁନ, ଏ ଠିଆ ଆସି ଫଟୋ ଉଠିଆ। ଏ ଠିଆ ବ୍ୟାଗ୍ ପାଖରେ। ତ ରାତି 2ଟାରେ ଟ୍ରେନ୍ ଅଛି। ବୁଗୁନ କେତେ ପଟେ ପଟେ। ହଁ, ଆମ ବୁଗୁନ କେତେ ଖୁସି ଯିବ ବୋଲି ତା ବାପା ପାଖକୁ। ମୋତେ କହିଲା, କଳା ଲଗା, ଟ୍ରେନ୍ ଭଳିଆ ଲଗା। ଏଇ 1 ନମ୍ବର ହିଁ ଲାଗିବ। ଆସିକି ଯାଉଛି ବିଦାୟ ତାଳଚେରରୁ। ତାଳଚେର ବାବା ବୋଉ ସବୁ ଆସିଛନ୍ତି ଏଠି। ସବୁ ଯିଏ ଯିବେ ବୋଲିକା ସେ ଶୋଇଛନ୍ତି। ଆଉ ସବୁ ଟ୍ରେନରେ ଯିବେ ନା, ଶୋଇଛନ୍ତି। 1:36 ତା। ହଁ, ନାଇଁ, ଶୀତ ହେବନି। ହୁଁ। ଗଲା।
नाश्ता है, उपमा, पोहा, नाश्ता, ब्रेड कटलेट, पूरी सब्जी, पूरी सब्जी, नाश्ता है, नाश्ता है, नाश्ता, नाश्ता है। जाके आ चुका, जाके आ चुका।
ବସି ଖଟି ଅଛି। ବୁଗୁନ ବସି ବ୍ଲଗ୍ ବନାଉଛି। ସକାଳୁ ସନ୍ଧ୍ୟା ହେଇଗଲାଣି, ରାତିରେ ସନ୍ଧ୍ୟା ହେଲାଣି। ଶୋଇଥିଲା, ଉଠିକି ସବୁ କ'ଣ ଖିଆପିଆ କରିକି ବସିଛି। ଏଠି ମୋ ପୁତୁରା ବସିଛି। ଏଠି ଜଣେ ଓଡ଼ିଶାରେ ଦୁଇ ଜଣ ବସିଛନ୍ତି, ସିଡ଼ି ଯାଉଛନ୍ତି। ଭିଡ଼ିଓ କଲିଂ। ଏଠି ବୁଗୁନ ବସିକି ନଉନି ନଉନି ହେଉଛି। କ'ଣ ହେଉଛି ବୁଗୁନ? ଆମେ କୁଆଡ଼େ ଯାଉଛେ କି? କୁଆଡ଼େ ଯାଉଛେ? 12ଟା ରାତିରେ ପହଞ୍ଚି ଆମେ ବସିଛୁ ଟ୍ରେନରେ। ମା ପୁଅ, ପୁଅ ଶୋଇଛି, ପୁଅ ଏଇଠି ବଇଛି ଘୋଡ଼େଇକି, ତାକୁ ଶୀତ ହେଉଛି। ବୁଲଉଛି ପୁରା ଖାଲି।
Few moments later.
ଅନଲାଇନରେ ମଗେଇଥିଲି ମିଲ୍ ଯେ ସବୁ ଲୁଣିଆ। ଗୋଟେ ଭେଜ ଥାଳି, ରସଗୋଲା ଦେଖିବାକୁ ଭୁଲିଗଲି, ରସଗୋଲା ଫୋପାଡ଼ି ଦେଲି। ଖାଲି ଯେଉଁ ମଇଦା ନୁହଁ, ମଇଦାରେ ଇଏ ରୁଟି। ଟ୍ରେନରେ ବସିକି ଖାଉଛୁ।
Clock midnight.
ପହଞ୍ଚିଲୁ। ଏ ଲୋକଟା ମଜା ଲୋକଟା, ସେ ଅଟୋ ବାଲା କୁଆଡ଼େ ଗଲା? ଏଇଠି ବୋଧେ। ସେମାନେ ବୋଉ ପୁଅ ଆଗେ ଆଗେ ଯାଉଛନ୍ତି। ବଢ଼ିଆ ପବନ ହେଉଛି ସନ୍ଧ୍ୟାବେଳେ ନା? ଖରାରେ ପବନ, ଦିନରେ ଗରମ ହେଉଛି, ସନ୍ଧ୍ୟାବେଳେ ପବନ ହେଉଛି। ତାଳଚେର ଭଳିଆ ଆଉ ତାଳଚେର ଭଳିଆ। ମହାରାଷ୍ଟ୍ର ଫାଇନାଲି ପହଞ୍ଚିଗଲୁ। ପହଞ୍ଚିକି ଯାଉଛୁ ଆମ ରୁମକୁ। ଆଉ ବୁଗୁନ ପାଇଁ ନ୍ୟୁ ହାଉସ୍। ଆଉ ବୁଗୁନ କହିବ, ମାମା, ନ୍ୟୁ ହାଉସ୍, ନ୍ୟୁ ହାଉସ୍। ତାକୁ ଦେଖେଇଥିଲି ଥରେ ତ ନ୍ୟୁ ହାଉସ୍। ତା ବାପାକୁ ଆମେ କେତେ ଦିନ ପରେ ଦେଖିଲୁ? 22 ଦିନ ପରେ ଦେଖିଲୁ। ଫାର୍ଷ୍ଟ ଟାଇମ୍ ଏତେ ଦିନ ଛାଡ଼ିକି କହିଛୁ ନା।